ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ଗାଡ଼ିରେ HSRP ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଚାହୁଁଛନ୍ତି, two wheeler, three wheeler, four wheeler କିମ୍ବା କମର୍ସିଆଲ ଭେହିକଲ୍ ପାଇଁ, ତାହେଲେ ସେଥିପାଇଁ କେମିତି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ SIM। SIM ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ ସୋସାଇଟି ଅଫ୍ ଇଣ୍ଡିଆ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚର୍ସର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି sim.in। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଠାରେ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟିକୁ ବୁକିଂ କରିବା ପାଇଁ ଆପଣ ବୁକ୍ HSRP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ପ୍ରଥମେ ଏଠାରେ ଆପଣଙ୍କର ପୁରା ନାମ ଦିଅନ୍ତୁ। ତାପରେ ଯଦି ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଇପାରନ୍ତି। ଦେନ୍ ତାପରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ନେକ୍ସଟ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ତ ଆମେ ଓଡ଼ିଶା ଚୁଜ୍ କରିବା। ତାପରେ ଆମର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରିବା। ତାପରେ ଏଠି ଆପଣ I agri ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଭେହିକଲ୍ ଟାଇପ୍ଟି ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଗାଡ଼ିଟି ଟୁ ହ୍ୱିଲର କି ଥ୍ରୀ ହ୍ୱିଲର କି car, SUV, MUV, UV, van, bus, truck, other commercial vehicle, ତ ଯେଉଁ ଟାଇପ୍ର ଆପଣଙ୍କର ଗାଡ଼ିଟି ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତ ଯଦି ଆପଣ ଆମ ରେଗୁଲାର ଭିଉଅର୍ସ, ତାହେଲେ ଆମ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇଥିବେ, ଆମେ TVS ଗାଡ଼ି ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିଛେ ଏବଂ ସେଥିରେ ଆପଣ ବହୁତ ସାରା ଭଲ ପାଇବା ଦେଇଥିଲେ ଏବଂ ସେଥିରେ ଆପଣ କମେଣ୍ଟ କରି ଜଣାଇଥିଲେ କି ହିରୋ ହୋଣ୍ଡା, ବାଜାଜ କିମ୍ବା ଅଦର କମ୍ପାନୀ ଗାଡ଼ି ପାଇଁ ଆପଣ କେମିତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିପାରିବେ। ତ ଏଠାରେ ମୁଁ ଆପଣଙ୍କୁ କହି ରଖୁଛି କି ଆପଣ ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ ପାଇଁ ବି ଆବେଦନ କରନ୍ତୁ ନା କାହିଁକି, ଏକ୍ଜାମ୍ପଲ୍ ଯଦି ଆପଣ ହିରୋ ଗାଡ଼ି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ହିରୋ କମ୍ପାନୀ ଲୋଗୋ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଆପଣ ଦେଖିବା ପାଇଁ ପାଉଥିବେ କି ଆପଣଙ୍କ ସାମ୍ନାରେ ଗୋଟିଏ ଅଲଗା ୱେବସାଇଟ୍ ଓପନ୍ ହେଇଯାଉଛି, ଯେଉଁଟାକି ହେଉଛି realmazon.in। ତ ସେମିତି ଏଠାରେ ଯଦି ଆପଣ ହୋଣ୍ଡା ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ସାମ୍ନାରେ makemyhsrp.comର ୱେବସାଇଟ୍ ଓପନ୍ ହେଇଯାଉଛି। ଦେନ୍ ସେମିତି ଯଦି ଆପଣ ବାଜାଜ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ୱେବସାଇଟ୍ ଓପନ୍ ହେଇଯାଉଛି, bookmyhsrp.com। ତ ମୋର କହିବାର ଅର୍ଥ ଏହା କି ଆପଣ ଟୁ ହ୍ୱିଲର, ଥ୍ରୀ ହ୍ୱିଲର କିମ୍ବା ଯେକୌଣସି ଗାଡ଼ି ପାଇଁ ଆପଣ high security number plate booking କରୁଛନ୍ତି, ତ ବୁକିଂ କରିବା ପାଇଁ ଏଠାରେ ଆପଣଙ୍କର ବିଭିନ୍ନ କମ୍ପାନୀ ପାଇଁ ଅଲଗା ଅଲଗା ୱେବସାଇଟ୍ ରହିଛି। ତ ବିଶେଷ କରି ଏଠାରେ ଆପଣଙ୍କର bookmyhsrp.com କିମ୍ବା makemyhsrp.com କିମ୍ବା ଆପଣଙ୍କର realmazon.comର ୱେବସାଇଟ୍ରେ ବୁକିଂ କରାଯାଉଛି। ତ ଆମ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇଥିବେ କି କେମିତି ଆମେ makemyhsrp.com ୱେବସାଇଟ୍ରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକିଂ କଲେ। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଆପଣ ଏ ଭିଡ଼ିଓ ଉପରେ ଥିବା I button ଉପରେ କ୍ଲିକ୍ କରି ଦେଖିପାରିବେ କିମ୍ବା ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଆପଣ ଦେଖିପାରନ୍ତି। ଦେନ୍ ସେମିତି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟିକୁ ଆପଣ କେମିତି bookmyhsrp.com ୱେବସାଇଟ୍ରେ ବୁକିଂ କରିବେ, ତ ସେଥିପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ। ଆଜି ଆମେ ଏହି ଭିଡ଼ିଓରେ ଗୋଟିଏ କାର୍ ପାଇଁ ଆବେଦନ କରିବା। ତ କମ୍ପାନୀଟି ଆମେ ନିଶାନ ଚୁଜ୍ କରିବା। ତ ନିଶାନ କମ୍ପାନୀର ଗାଡ଼ି ପାଇଁ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ bookmyhsrp.comର ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ତ ଯେମିତିକି ଏଠାରେ ଆପଣ ଜାଣିବା ପାଇଁ ପାଇଲେ କି ଆପଣ ନିଶାନ ଗାଡ଼ି ପାଇଁ ଆବେଦନ କରିବା ପାଇଁ ଆପଣଙ୍କୁ bookmyhsrp.comର ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ତ ଆପଣ ଏଠାରେ ଯେଉଁ ଗାଡ଼ି ପାଇଁ ବି ଆବେଦନ କରନ୍ତୁ ନା କାହିଁକି, ଯଦି ଆପଣଙ୍କୁ ଏଇ bookmyhsrp.comର ୱେବସାଇଟ୍ଟି ଶୋ କରୁଛି, ତାହେଲେ ଆପଣଙ୍କର ବୁକିଂ କରିବାର ପ୍ରୋସେସ୍ ପୁରା ସେମ୍ ରହିବ। ତ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ। ଏଥିରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି high security registration plate with colour sticker, ଆଉ ଗୋଟିଏ ହେଉଛି ଅନଲି କଲର ଷ୍ଟିକର। ଯଦି ଆପଣଙ୍କ ପାଖରେ already high security registration plate ଅଛି, ତାହେଲେ ଆପଣ ଚାହିଁଲେ ଅନଲି କଲର ଷ୍ଟିକରକୁ ଅର୍ଡର କରିପାରନ୍ତି। ତ ଆମେ ଯେହେତୁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ସହିତ କଲର ଷ୍ଟିକରକୁ ବି ଲଗାଇବା ପାଇଁ ଚାହୁଁଛେ, ତ ସେଥିପାଇଁ ଆମେ ଏଇ ଅପସନଟିକୁ ଚୁଜ୍ କରିବା। ଚୁଜ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କୁ ଏମିତି କିଛି ଶୋ କରିବ। ଏଠାରେ ଆପଣଙ୍କୁ ଏଇ ଛଅଟି ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯେମିତିକି ଷ୍ଟେପ୍ 1ରେ ରହିଛି ବୁକିଂ ଡିଟେଲ୍ସ, ଷ୍ଟେପ୍ 2ରେ ରହିଛି ଫିଟମେଣ୍ଟ ଲୋକେସନ, ଷ୍ଟେପ୍ 3ରେ ରହିଛି ଆପଏଣ୍ଟମେଣ୍ଟ ସ୍ଲଟ୍, ଷ୍ଟେପ୍ 4ରେ ରହିଛି ବୁକିଂ ସମରି, ଷ୍ଟେପ୍ 5ରେ ରହିଛି ଭେରିଫିକେସନ ଡିଟେଲ୍ସ ଆଣ୍ଡ ପେ ଏବଂ ଷ୍ଟେପ୍ 6ରେ ରହିଛି ଡାଉନଲୋଡ୍ ରିସିପ୍ଟ। ତ ଏଇସବୁ ଷ୍ଟେପ୍ ଆପଣଙ୍କୁ ଗୋଟିଏ ପରେ ଗୋଟିଏ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ପ୍ରଥମ ଷ୍ଟେପ୍ରେ ରହିଛି ବୁକିଂ ଡିଟେଲ୍ସ। ତ ବୁକିଂ ଡିଟେଲ୍ସ ସେକ୍ସନରେ ପ୍ରଥମେ ଆମର ଭେହିକଲ୍ ଇନଫର୍ମେସନ୍ ବା ଗାଡ଼ି ବାବଦରେ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ତ ଯେମିତିକି ଆପଣଙ୍କର ଗାଡ଼ିଟି ଯେଉଁଠୁ କିଣିଥିଲେ, ତାର ଷ୍ଟେଟ୍ଟି ଆପଣ ଚୁଜ୍ କରିବେ। ତ ଆମେ ଓଡ଼ିଶା ଚୁଜ୍ କରିବା। ଦେନ୍ ତାପରେ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ବା ଗାଡ଼ି ନମ୍ବରଟି ଆପଣ ଏଠାରେ ଦିଅନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କର ଗାଡ଼ିର ଚେଚିସ୍ ନମ୍ବର ଦେବା ପାଇଁ ପଡ଼ିବ। ତ ଚେଚିସ୍ ନମ୍ବର ଦେବା ପୂର୍ବରୁ ଏଠି ଆପଣ ଦେଖନ୍ତୁ, ସିଏ ଆପଣଙ୍କୁ କହୁଛି କି "Kindly enter last five digit including special characters." ତ ଚେଚିସ୍ ନମ୍ବର ଯେଉଁ ଲାଷ୍ଟ ଆଡ଼ୁ ପାଞ୍ଚଟି ନମ୍ବର ଥିବ, ସେଇ ପାଞ୍ଚଟି ନମ୍ବର ଆପଣ ଚାହିଁଲେ ଏଠାରେ ଦେଇପାରନ୍ତି କିମ୍ବା ପୁରା ଚେଚିସ୍ ନମ୍ବର ବି ଆପଣ ଚାହିଁଲେ ଟାଇପ୍ କରିପାରନ୍ତି।
ଚେସିସ୍ ନମ୍ବରଟି ଦେଇସାରିଲା ପରେ ସେମିତି ଇଞ୍ଜିନ୍ ନମ୍ବର ଜାଗାରେ ଏଠି ବି ଆପଣଙ୍କୁ ସେମିତି ଦିଆଯାଇଛି କି "Kindly enter last five digit." ତ ଇଞ୍ଜିନ୍ ନମ୍ବର ଯେଉଁ ଲାଷ୍ଟ ଆଡ଼ୁ ପାଞ୍ଚଟି ନମ୍ବର, ସେଇଟା ଆପଣ ଦେଇପାରିବେ। ନହେଲେ ବି ଆପଣ ଚାହିଁଲେ ଆପଣଙ୍କର ଫୁଲ୍ ଇଞ୍ଜିନ୍ ନମ୍ବର ବି ଟାଇପ୍ କରିପାରିବେ। ଦେନ୍ ତାପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ଆପଣ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ କ୍ଲିକ୍ here ଉପରେ କ୍ଲିକ୍ କରୁଛନ୍ତି, ତାରି ତଳେ ଆପଣଙ୍କୁ ଆପଣଙ୍କ ଗାଡ଼ିର ଡିଟେଲ୍ସ ଶୋ କରିବ। ତ ଏଠାରେ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ତଳକୁ ଆସନ୍ତୁ। ଦେନ୍ ତାପରେ କଣ୍ଟାକ୍ଟ ଇନଫର୍ମେସନ୍ ଜାଗାରେ ଓନର ନେମ୍ ଜାଗାରେ ଗାଡ଼ିର ମାଲିକଙ୍କ ନାମଟି ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଇମେଲ୍ ଆଇଡି ଜାଗାରେ ତାଙ୍କର ଇମେଲ୍ ଆଇଡିଟି ଦିଅନ୍ତୁ। ଦେନ୍ ତାପରେ ଏଠାରେ ତାଙ୍କର ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ। ଦେଇସାରିଲା ପରେ ବିଲିଂ ଆଡ୍ରେସ୍ ଜାଗାରେ ଆପଣଙ୍କର ଆଡ୍ରେସଟି ଟାଇପ୍ କରିବେ। ତ ଏଠି ଆପଣ ଚାହିଁଲେ ଆପଣଙ୍କର ପୁରା ଆଡ୍ରେସଟି ଟାଇପ୍ କରିପାରନ୍ତି, ଯେମିତିକି at post via PS district pincode। ତ ଆଡ୍ରେସଟି ଦେଇସାରିଲା ପରେ ଆପଣଙ୍କର ଷ୍ଟେଟ୍ଟି ଚୁଜ୍ କରନ୍ତୁ। ତ ଯେମିତି ଏଠାରେ ଆମେ ଓଡ଼ିଶା ଚୁଜ୍ କରିଛେ। ତାପରେ ଆପଣଙ୍କର ସିଟି ନେମ୍ଟି କ'ଣ ଦିଅନ୍ତୁ। ଦେଇସାରିଲା ପରେ ଯଦି ଆପଣଙ୍କର ଜିଏସଟି ନମ୍ବର ଅଛି, ତାହେଲେ ଏଠି ଆପଣ ଦେଇପାରନ୍ତି। ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏବେ ଆପଣଙ୍କର ଯେଉଁ ଷ୍ଟେପ୍ 1 ବୁକିଂ ଡିଟେଲ୍ସ, ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆପଣଙ୍କୁ step 2 fitment location details ଦେବା ପାଇଁ ପଡ଼ିବ। ତ ଫିଟମେଣ୍ଟ ଲୋକେସନରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟେ ହେଉଛି ହୋମ୍ ଡେଲିଭରି, ଆଉ ଗୋଟେ ହେଉଛି ଡିଲର ଆପଏଣ୍ଟମେଣ୍ଟ। ତ ଆପଣଙ୍କର ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟଟିକୁ ଆପଣ ଘରେ ଅର୍ଡର କରି ଲଗାଇବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଡିଲର ପାଖରେ ଯାଇ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ତ ଏଠି ଦେଖନ୍ତୁ, ଯଦି ଆପଣ ହୋମ୍ ଡେଲିଭରି ନେଉଛନ୍ତି, ତାହେଲେ ଆପଣଙ୍କୁ ଏଡିସନାଲ ଚାର୍ଜେସ୍ ₹250 ଦେବା ପାଇଁ ପଡ଼ିବ। ତ ଯେହେତୁ ଏବେ ଆମର ଏଠାରେ ହୋମ୍ ଡେଲିଭରି ସର୍ଭିସେସ୍ ଆଭେଲେବଲ୍ ନାହିଁ, ତ ସେଥିପାଇଁ ଆମକୁ ଏଠାରେ ଶୋ କରୁଛି "Home delivery not allowed"। Okay, ତ ସେଥିପାଇଁ ଏଠାରେ ଆମକୁ ଚୁଜ୍ କରିବା ପାଇଁ ପଡ଼ିବ ଡିଲର ଆପଏଣ୍ଟମେଣ୍ଟ। ଦେନ୍ ତାପରେ ପେଜରେ ଡିଲର ଆପଏଣ୍ଟମେଣ୍ଟ ପାଇଁ ଆପଣଙ୍କୁ ଲୋକେସନ ଚୁଜ୍ କରିବା ପାଇଁ ପଡ଼ିବ। ତ ଯେଉଁ ଲୋକେସନରେ ଆପଣଙ୍କର ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟଟି ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଲୋକେସନ ଏବଂ ସେଠାକାର ଡିଲରକୁ ଆପଣ ଚୁଜ୍ କରିବେ। ତ ଓଡ଼ିଶାଟି ଆମର ଅଟୋମେଟିକ୍ ସିଲେକ୍ଟ ହେଇକି ଅଛି, ତ ସେଇଟା ରହିବା ପାଇଁ ଦବା। ଦେନ୍ ତାପରେ ଆମର ଡିଷ୍ଟ୍ରିକ୍ଟ ଚୁଜ୍ କରିବା। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣ ଗୋ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗୋ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ଡିଲର ନେମ୍ଟି ଆପଣଙ୍କୁ ଏଠାରେ ଶୋ କରିବ। ଦେନ୍ ସେଇ ଡିଲର ନେମ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ସେଇ ଡିଲରର ଆଡ୍ରେସ୍ ଏବଂ ଆପଣଙ୍କର ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆପଣଙ୍କୁ କେତେ ଟଙ୍କା ଚାର୍ଜେସ୍ ଦେବା ପାଇଁ ପଡ଼ିବ, ସେଇଟା ଆପଣଙ୍କୁ ଏଠାରେ ଶୋ କରୁଛି। ତ ଏଠାରେ ଆପଣ ଭଲ ଭାବରେ ସବୁକିଛି ଚେକ୍ କରିସାରିଲା ପରେ ଯଦି ଆପଣଙ୍କର ଏଇ ଡିଲର ପାଖକୁ ଯାଇ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟିକୁ ଆପଣ ଲଗେଇ ପାରିବେ ବୋଲି ଭାବୁଛନ୍ତି, ତାହେଲେ ଏଠି ଆପଣ କନଫର୍ମ ଡିଲର ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଡିଲରକୁ କନଫର୍ମ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆପଏଣ୍ଟମେଣ୍ଟ ସ୍ଲଟ୍ ବୁକିଂ ଅପସନଟି ଆସିଯିବ। ତ ଏଠି ଆପଣଙ୍କୁ ଗୋଟେ କ୍ୟାଲେଣ୍ଡର ଶୋ କରୁଥିବ, ଯେଉଁ କ୍ୟାଲେଣ୍ଡରରେ ଆପଣଙ୍କୁ ଡେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଇ କ୍ୟାଲେଣ୍ଡରରେ ଯେଉଁ ସବୁ ଡେଟ୍ ରେଡ୍ କଲରରେ ଶୋ କରୁଥିବ, ସେ ସବୁ ଡେଟ୍ ହଲିଡେଜ୍, ସେ ସବୁ ଡେଟ୍ରେ ଆପଣ ବୁକିଂ କରିପାରିବେ ନାହିଁ। ଏବଂ ଯେଉଁ ସବୁ ଡେଟ୍ ଏମିତି ଲାଇଟ୍ କଲରରେ ଶୋ କରୁଥିବ, ସେ ସବୁ ଡେଟ୍ରେ ଆପଣଙ୍କର ସ୍ଲଟ୍ ଆଭେଲେବଲ୍ ନାହିଁ। ଏବଂ ଯେଉଁ ଡେଟ୍ ଗୁଡ଼ିକ ଆପଣଙ୍କର ଡାର୍କ ବ୍ଲାକ୍ ଶୋ କରୁଥିବ, ସେଇ ସବୁ ଡେଟ୍ କେବଳ ସ୍ଲଟ୍ ବୁକିଂ ପାଇଁ ଆଭେଲେବଲ୍ ଅଛି। ତ ସେଇ ସବୁ ଡେଟ୍ ଭିତରୁ ଆପଣ ଯେଉଁ ଡେଟ୍ରେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଯାଇପାରିବେ, ସେଇ ଡେଟ୍ଟିକୁ ଆପଣ ଚୁଜ୍ କରନ୍ତୁ। ଡେଟ୍ ଦେଇସାରିଲା ପରେ ଆପଣଙ୍କୁ କନଫର୍ମ ଟାଇମ୍ ଚୁଜ୍ କରିବା ପାଇଁ ପଡ଼ିବ। କେଉଁ ଟାଇମ୍ରେ ଆପଣ ପହଞ୍ଚି ପାରିବେ ବୋଲି ଭାବୁଛନ୍ତି, ସେଇ ଟାଇମ୍ ସେଟ୍ରେ ଯେଉଁ ଆଭେଲେବଲ୍ ଦିଆଯାଇଛି, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ଆସନ୍ତୁ। ଏଠାରେ ଆପଣ କନଫର୍ମ ଆଣ୍ଡ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ବୁକିଂ ସମରି ଆପଣଙ୍କୁ ଶୋ କରୁଥିବ। ଏଠାରେ ଆପଣ କନଫର୍ମ ଆଣ୍ଡ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଷ୍ଟେପ୍ରେ ଆପଣଙ୍କୁ ଭେରିଫାଇ ଡିଟେଲ୍ସ ଆଣ୍ଡ ପେ ଅପସନଟି ଶୋ କରୁଥିବ। ତ ଏଠାରେ ଆପଣଙ୍କର ଟୋଟାଲ ଆମାଉଣ୍ଟ କେତେ, କେତେ ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ସେସବୁ ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଏଠାରେ ଯଦି ଆପଣ ଅନ୍ୟ କୌଣସି ମୋବାଇଲ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଦେଇପାରନ୍ତି। ନହେଲେ ଯଦି ଆପଣ ସେଇ ସେମ୍ ମୋବାଇଲ ନମ୍ବରଟି ଆପଣ ଏଠାରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ସେମ୍ ଏଜ୍ ପ୍ରିଭିୟସ୍ ମୋବାଇଲ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ସେଇ ନମ୍ବରଟି ଏଠାରେ କପି ହେଇଯିବ, ଆପଣଙ୍କୁ ନମ୍ବର ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ତାପରେ ତଳକୁ ଆସନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କୁ "I agree to the terms and condition" ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣ ପେ ଅନଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରକେ ଆପଣଙ୍କ ସାମ୍ନାରେ ସବୁ ପେମେଣ୍ଟ ଅପସନ୍ ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଟୋଟାଲ ଆମାଉଣ୍ଟ ଆପଣଙ୍କୁ ଶୋ କରୁଥିବ, କେତେ ଟଙ୍କା ଆପଣଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ ତାରି ତଳେ ଆପଣଙ୍କୁ ସବୁ ପେମେଣ୍ଟ ଅପସନ୍ ଶୋ କରୁଥିବ। ତ ଏଠାରେ ଆପଣ ଚାହିଁଲେ ୱାଲେଟ୍, ଫୋନ୍ପେ, ୟୁପିଆଇ, ଭୀମ୍ ୟୁପିଆଇ, ଗୁଗଲ ପେ କିମ୍ବା debit card, credit card, net banking, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ପେମେଣ୍ଟ ଅପସନଟିକୁ ଚୁଜ୍ କରିସାରିଲା ପରେ ଆପଣ ପେ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ବି ପେମେଣ୍ଟ ମେଥଡ଼ ଚୁଜ୍ କରିଥିବେ, ତାରି ଥ୍ରୁରେ ଆପଣ ପେମେଣ୍ଟ କରିସାରିଲା ପରେ, ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କର ସେଇ ପେଜଟି ରିଡାଇରେକ୍ଟ ହେଇ ଅଟୋମେଟିକ୍ ଏଇ ପେଜକୁ ଆସିଯିବେ। ତ ଏଇ ପେଜକୁ ଆସିଲା ପରେ ଏଠି ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଆପଏଣ୍ଟମେଣ୍ଟ ସ୍ଲିପ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ସେଇ ଆପଏଣ୍ଟମେଣ୍ଟ ସ୍ଲିପ୍ରେ ଆପଣଙ୍କର ଯେଉଁ ଡେଟ୍ ଏବଂ ଯେଉଁ ଟାଇମ୍ ଦିଆଯାଇଥିବ, ତ ସେଇ ଡେଟ୍ରେ ଆପଣଙ୍କର ସେଇ ଡିଲର ପାଖକୁ ଯାଇ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟିକୁ ଆପଣ ଲଗେଇ ପାରିବେ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଆପଣଙ୍କର କାର୍ କିମ୍ବା ଅଦର ଭେହିକଲ୍ ପାଇଁ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟିକୁ ଆପଣ ବୁକିଂ କରିପାରିବେ। ତ।
ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.